ହ୍ୟାଲୋ ହାଏ ପିଲାମାନେ, ଆଜି କିଛି ସଂଖ୍ୟା ବିଷୟରେ ଆମେ ଆଲୋଚନା କରିଦେବା, ତାପରେ ଦେଖିବା ଅନ୍ୟ ସବୁ। ପ୍ରଥମ ସଂଖ୍ୟା ଆମେ ଜାଣିଛନ୍ତି ଗଣନ ସଂଖ୍ୟା, ଯାହାକୁ ଇଂରାଜୀରେ କୁହାଯାଏ କାଉଣ୍ଟିଂ ନମ୍ବର। ଗଣନ ସଂଖ୍ୟା କ'ଣ ପିଲେ? ଗଣନ ସଂଖ୍ୟା ଯାହାକୁ ଇଂରାଜୀରେ କ'ଣ କୁହାଯାଏ ନା କାଉଣ୍ଟିଂ ନମ୍ବର। COU। ଏଇଟା ଲାଇଟ୍ଟା ପଡ଼ୁଥିବ, ରିଫ୍ଲେକ୍ଟ ହେଉଥିବ, କାଳେ ଦେଖାଯାଉନଥିବ, ସେଥିପାଇଁ ଡାକି ଦେଉଛି, ଲେଖ ହେଲା। ଗଣନ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଏ counting number, COUNTING, counting numbers। ବୁଝିହେଲା? ଗଣନ ସଂଖ୍ୟା ଯାହା ତାହା ହେଉଛି ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସଂଖ୍ୟା ମଧ୍ୟ ସେଇଆ। ସ୍ୱାଭାବିକ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଏ natural number, NATURAL, natural numbers। ବହୁତ ଗୁଡ଼ିଏ ସଂଖ୍ୟା ଅଛି ନା, ନମ୍ବର୍ସ ବହୁବଚନ ହେଲା। ତ ଏଇ କାଉଣ୍ଟିଂ ନମ୍ବର ହଉ କିମ୍ବା ନ୍ୟାଚୁରାଲ ନମ୍ବର ହଉ, ସେ ତ ଏକା। ଏହାର ସେଟ୍ର ସଂକେତଟା କ'ଣ? ଅର୍ଥାତ୍ ଗଣନ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟାକୁ ସେଟ୍ରେ ଏହାର ସଂକେତ କ'ଣ ନା ଏନ୍। ଏନ୍ କହୁ ଆମେ। ଏନ୍ ସେଟ୍ କହିଲେ ଗଣନ ସଂଖ୍ୟାର ସେଟ୍ ବା ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଆମେ ବୁଝାଉ ନା କ'ଣ ପିଲେ? ତ ଏନ୍ ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଇଏ କେଉଁଠୁ ଆରମ୍ଭ ହେବ? 1ରୁ ଆରମ୍ଭ ହେବ, କାହିଁକିନା ଗଣନ ସଂଖ୍ୟାର ଆରମ୍ଭ ହେଉଛି 1ରୁ। ଆଉ ଗଣନ ସଂଖ୍ୟା କ୍ଷେତ୍ରରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଆଉ ବୃହତ୍ତମ ସଂଖ୍ୟା କେଉଁ ଭୂସ୍ଫଣ ବି କହିପାରିବନି। 1, 2, 3, 4, ଇଏ ହେଲା କ'ଣ ସଂଖ୍ୟା? ଗଣନ ସଂଖ୍ୟା। ଇଏ ହେଲା ପ୍ରଥମ ସଂଖ୍ୟା, 1 ନମ୍ବର ସଂଖ୍ୟା କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାରେ ଶୂନ ନଥାଏ, ଏଇଟା ମନେ ରଖିବ, ଗଣନ ସଂଖ୍ୟାରେ ଶୂନ ନଥାଏ। ୟା ପରେ ଯେତେବେଳେ ପଢ଼େଇବି ସମୃଦ୍ଧି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ଅଭେଦ ନିୟମ, ସେତେବେଳେ ଏଇଠି ଅଭେଦ ନିୟମଟା ପଢ଼େଇବିନି, କାହିଁକିନା ଅଭେଦ କହିଲେ ଆମେ ଖାସ କରିକି ଶୂନଟାକୁ ବୁଝାଉ। ତ ଏଠି ମୁଁ ଅଭେଦ ନିୟମ ପଢ଼େଇବିନି ଗଣନ ସଂଖ୍ୟା କ୍ଷେତ୍ରରେ, କାହିଁକିନା ଗଣନ ସଂଖ୍ୟାର ଉପାଦାନ ଭିତରେ ଶୂନ ନାହିଁ। ଗଣନ ସଂଖ୍ୟାର ଉପାଦାନ କେଉଁଠୁ ଆରମ୍ଭ, କେଉଁଠି ଶେଷ ନା 1ରେ ଆରମ୍ଭ, କିନ୍ତୁ କେଉଁଠି ଶେଷ ଆମକୁ ଜଣା ନାହିଁ, ଅସଂଖ୍ୟ ହେଲା। ତ ତା ପରବର୍ତ୍ତୀ ସଂଖ୍ୟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ପିଲେ, ତା ପରବର୍ତ୍ତୀ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ପିଲେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ଅର୍ଥାତ୍ ମନେକର ଯେ ଗୋଟେ ରବର ଅଛି, ତାକୁ ମୁଁ ସମ୍ପ୍ରସାରିତ କରିଦେଲି, ଟାଣିଦେଲି। ଠିକ୍ ସେମିତି ଏଇ ଯେଉଁ ସେଟ୍ଟାକୁ, ଏଇ ଯେଉଁ ଏନ୍ ସେଟ୍ଟାକୁ ଆମେ ଆଉ ଟିକେ ଟାଣିଦେବା ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ପିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତର ଇଂରାଜୀ ହେଲା extended, EXTENDED, TENDED, extended natural number, ସ୍ୱାଭାବିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର୍ସ। କ'ଣ ପିଲେ? ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର୍ସ। ଇଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କେହି କେହି କୁହନ୍ତି ଏହା ହେଉଛି ସାମଗ୍ରିକ ସଂଖ୍ୟା। ସମଗ୍ରରୁ ହେଇଛି ସାମଗ୍ରିକ। ସାମଗ୍ରିକ ସଂଖ୍ୟା କ'ଣ କୁହନ୍ତି ପିଲେ? ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ହୋଲ୍ ନମ୍ବର। କ'ଣ ପିଲେ? WHOLE, whole number ବା ସାମଗ୍ରିକ ସଂଖ୍ୟା, ନମ୍ବର୍ସ ହେଲା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଟା, ସେଇଟା ହେଲା ସାମଗ୍ରିକ ସଂଖ୍ୟା ହେଲା। ପଢ଼େଇ ସାରେ। ତ ଏହାର ସେଟ୍ର ସଂକେତଟା ହେଉଛି କ'ଣ ନା ଏନ୍ ଷ୍ଟାର ବା ଡବ୍ଲ୍ୟୁ। ବା ଯଦି ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା, କ'ଣ ଲେଖିବା? 0, 1, 2, 3, 4 dot dot dot, bracket complete। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ର ସଂକେତ ହେଉଛି ଏନ୍ ଷ୍ଟାର ବା ଡବ୍ଲ୍ୟୁ। ଡବ୍ଲ୍ୟୁ ଆସିଛି ହୋଲ୍ ନମ୍ବର ଓ ଏନ୍ ଷ୍ଟାର ହେଲା ଆମର, ଏନ୍ ହେଲା ଗଣନ ସଂଖ୍ୟା, ଷ୍ଟାର ଦେଇଦେଲେ ମାନେ କିଛି ଗୋଟେ ଅଧିକ ଜିନିଷ ରହିଗଲା। ସେଇଟା କ'ଣ କି? ଶୂନ ପରା। ଗଣନ ସଂଖ୍ୟା ଏଇରୁ ଥିଲା, ଆମେ ଟିକେ ଟାଣିକି ଲମ୍ବା କରିଦେଲେ, ଆଉ ଗୋଟେ ଆଡ଼୍ କରିଦେଲେ ବା ଯୋଡ଼ିଦେଲେ ଆଉ ଗୋଟେ ସଂଖ୍ୟାକୁ ଶୂନ, ସେଥିପାଇଁ ତାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଟିକେ ସମ୍ପ୍ରସାରିତ ହେଇଗଲା।
ବୁଝିପାରିଲ? ଆଉ ତାକୁ କହିବା ସାମଗ୍ରିକ ସଂଖ୍ୟା। ଏଇଥିପାଇଁ କୁହାଯାଉଛି କାହିଁକିନା ବହୁତ ଗୁଡ଼ିଏ ଆସିଗଲା ଗୋଟେ ସମଗ୍ର, ସମଗ୍ର ରହିଛି ସାମଗ୍ରିକ ବା ହୋଲ୍ ନମ୍ବର୍ସ ହେଲା। ତ ଇଏ ହେଲା ଦ୍ୱିତୀୟ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଆମେ ତାକୁ କହୁ ବେଳେବେଳେ ସାମଗ୍ରିକ ସଂଖ୍ୟା। ତାପରେ ସବୁ କ'ଣ ସଂଖ୍ୟା ଅଛି? ତାପରେ ହେଲା ପୂର୍ଣ୍ଣ ସଂଖ୍ୟା। କ'ଣ ପିଲେ? ତା ପରବର୍ତ୍ତୀ ସଂଖ୍ୟା ହେଲା ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା, ଯାହାକୁ ଇଂରାଜୀରେ କୁହାଯାଏ ଇଣ୍ଟିଜର୍ସ। କ'ଣ କୁହାଯାଏ ପିଲେ ଇଂରାଜୀରେ? ଇଣ୍ଟିଜର୍ସ। ପୂର୍ଣ୍ଣ ସଂଖ୍ୟାକୁ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ସଂକେତ ଏହାର କ'ଣ ନା କେହି କେହି ଆଇ କୁହନ୍ତି, କେହି କେହି ଏହାକୁ ଜେଡ୍ ମଧ୍ୟ କୁହନ୍ତି। ହେଲା, ଯଦି ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ତାହେଲେ କ'ଣ ଲେଖିବା? ଏଇଠି ହେଲା 0, ଏଇପଟକୁ ହେଲା +1, +2 ଅସଂଖ୍ୟ ପର୍ଯ୍ୟନ୍ତ, ଏଇପଟକୁ ହେଲା -1, -2 ଅସଂଖ୍ୟ ପର୍ଯ୍ୟନ୍ତ। ତ ଏଇ ସଂଖ୍ୟା ବା ଧନାତ୍ମକ ସଂଖ୍ୟା, ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାଇନସ୍ ଗୁଡ଼ା, ଏଗୁଡ଼ା ହେଲା ପ୍ଲସ୍ ସଂଖ୍ୟା ଗୁଡ଼ା ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମଝିରେ ହେଲା 0। ଏଇ ଯେଉଁ ଶୂନ ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟିରେ କେଉଁ ସଂଖ୍ୟାର ସୃଷ୍ଟି? ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି। ତ ଆମେ କହିପାରିବା ଗଣନ ସଂଖ୍ୟାରେ ଯାହା ସବୁ ଉପାଦାନ ଥିଲା ତାହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଥିଲା। ନିଶ୍ଚିତ ଭାବେ ଏକ ବି ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ସବୁ ଉପାଦାନ ଗୁଡ଼ାକ ଅଛି। ଏଠି 0 ବି ଅଛି, 1, 2 ବି ଅଛି, 3 ବି ଅଛି, ଆଉ ତା ସହିତ ଋଣାତ୍ମକ ସଂଖ୍ୟା ବି ଅଛି। ତ ଆମେ ଏଇଟା ଦେଖିଲେ କ'ଣ ଏଇଟା ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ ଆମେ କ'ଣ ଦେଖିବା? ଆଉ ଗୋଟେ କଥା ପିଲେ ମନେ ରଖ ଯେ ପୂର୍ଣ୍ଣ ସଂଖ୍ୟାର ଯେଉଁ ଋଣାତ୍ମକ ସଂଖ୍ୟାଟା ଯେଉଁ ଆସୁଛି, ଏଇ ଋଣାତ୍ମକ ସଂଖ୍ୟା ଆଉ ଏଇ ଯେଉଁ ଶୂନଟା, ଇଏ ହେଲା ପ୍ରାଚୀନ ଭାରତୀୟଙ୍କର ଅବଦାନ। ଏଇଟା ମନେ ରଖିବ। ଭାରତରେ ଶୂନର ସୃଷ୍ଟି ହୋଇଛି। କିଏ ଶୂନ ବାହାର କରିଥିଲେ? ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ଗୋଟେ ବହି ଲେଖିଥିଲେ। ବ୍ରହ୍ମଗୁପ୍ତ ଯିଏକି 598 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, ସେଇ ବ୍ରହ୍ମଗୁପ୍ତ ଗୋଟେ ବହି ଲେଖିଥିଲେ, ଯେଉଁ ବହିର ନାଁଟା ହେଉଛି ବ୍ରହ୍ମ ସିଦ୍ଧାନ୍ତ। ଯେଉଁ ବହିର ନାଁଟା କ'ଣ? ବ୍ରହ୍ମ ସିଦ୍ଧାନ୍ତ। ଯଦି ମନେ ନ ପଡ଼ିବ ସିଦ୍ଧାନ୍ତ ହିରୋ କଥା ମନେ ପକେଇଦେବ। ହେଲା, ବ୍ରହ୍ମ ସିଦ୍ଧାନ୍ତ। ବ୍ରହ୍ମ ସିଦ୍ଧାନ୍ତ କିଏ ଲେଖିଥିଲେ? ବ୍ରହ୍ମଗୁପ୍ତ ଲେଖିଥିଲେ, ଯିଏକି ଜନ୍ମଗ୍ରହଣ କରିଥିଲେ 598 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟପୂର୍ବ ନୁହେଁ, ଖ୍ରୀଷ୍ଟାବ୍ଦରେ। ତ ଇଏ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ 598ରେ, ଯିଏ ଲେଖିଥିଲେ ବ୍ରହ୍ମ ସିଦ୍ଧାନ୍ତ ବହି, ଯେଉଁ ବହିରେ ସେ ଶୂନର ଉଲ୍ଲେଖ କରିଥିଲେ ବା ଋଣାତ୍ମକ ସଂଖ୍ୟା ବିଷୟରେ ସେ ଉଲ୍ଲେଖ କରିଥିଲେ। ତ ଆମେ ସେଇଠୁ ଜାଣିପାରୁ ଯେ ଶୂନ ଆଉ ଋଣାତ୍ମକ ସଂଖ୍ୟା ହେଉଛି ପ୍ରାଚୀନ ଭାରତୀୟଙ୍କର ଅବଦାନ। ତାହେଲେ ଧନାତ୍ମକ ସଂଖ୍ୟା ଇଏ ଆହୁରି ପୂର୍ବରୁ ସୃଷ୍ଟି ହେଇଛି। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି ବହୁ ପୁରାତନ। ଇଏ ଖ୍ରୀଷ୍ଟପୂର୍ବ, ଇଏ ଖ୍ରୀଷ୍ଟପୂର୍ବ, ଇଏ ଖ୍ରୀଷ୍ଟାବ୍ଦ ଥିଲେ, ଇଏ ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବ 3000ରୁ 2000 ଭିତରେ ସୃଷ୍ଟି ହେଇଛି ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟାକୁ ମନେ ରଖିବ, 3000ରୁ 2000 ଖ୍ରୀଷ୍ଟପୂର୍ବ ମଧ୍ୟରେ ସୃଷ୍ଟି ହେଇଥିଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଜଣେ ଜଣେ କହିବେ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ତୁମ ଇତିହାସ ସାର୍ଙ୍କୁ ପଚାରିବ। ଦେଖ, ମୁଁ କହିଦେଉଛି, ଖ୍ରୀଷ୍ଟପୂର୍ବ ହେଲା ଯୀଶୁ ଖ୍ରୀଷ୍ଟ ମନେକର ଯେଉଁ ଜନ୍ମ ହେଲେ ଏଇଠି, ମନେକର ଯେଉଁ ଏଇଟା ସଂଖ୍ୟା ରେଖାଟା, ଏଇ ଯେଉଁ ଶୂନ ଜାଗାରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ତାପରେ 1 ମସିହା, 2 ମସିହା, 3 ମସିହା, ଏମିତି ହେଇକି ଆଜି 2021 ମସିହା, ତାପରେ 2022 ମସିହା, ତ ଇଏ ବଢ଼ିଛି। ତ 598 ମାନେ 598 ମସିହା କିଏ ଜନ୍ମ ହେଇଥିଲେ? ବ୍ରହ୍ମଗୁପ୍ତ। କିନ୍ତୁ ଯଦି ଆମେ ଏପଟକୁ ଯିବା, ଏପଟକୁ ତ ମାଇନସ୍ ଲେଖିବିନି, ମନେକର ଯେ ଏଇଟା 1, 2, 3, ତ ଏଇଠି ମୁଁ କହିବି ଯେ 3 ଆଉ 1 ମଧ୍ୟରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 3ରୁ 2, ଅର୍ଥାତ୍ ଏଇଠି କମିବ ସଂଖ୍ୟାଟା 3 ଆଉ 2। କିନ୍ତୁ ଆମେ କ'ଣ କହିବା? 2021 ପରେ 2022, କିନ୍ତୁ ଖ୍ରୀଷ୍ଟପୂର୍ବ କହିଲେ ଆଗେ 3, ତାପରେ ହେଲା 2, ତାପରେ 1, ଅର୍ଥାତ୍ ଆଗେ ସେଇଠି 2022 ଥିବ, ତାପରେ 2021, ଅର୍ଥାତ୍ ସେଇଠି ଆଗେ 3000 ଥିବ, ତାପରେ ଯାଇକି 2000। ତ ଖ୍ରୀଷ୍ଟପୂର୍ବ 3000ରୁ 2000 ମଧ୍ୟରେ ମନେକର ଯେଉଁ ଏପଟେ ଅଛି 3000, ଏଇଟା ମନେକର ଯେଉଁ 3000, ତାହେଲେ ଏଇଟା ହେଲା 2000। ଖ୍ରୀଷ୍ଟପୂର୍ବ 3000ରୁ 2000 ମଧ୍ୟରେ ଆମର ସୃଷ୍ଟି ହେଇଥିଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ପିଲେ? ନା ପରିମେୟ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ବୁଝିପାରିଲ ପିଲେ? କରେଣ୍ଟ ଚାଲିଗଲା, ଦେଖ ତଥାପି ଦେଖାଯାଉଛି କି ନହେଲେ ଶୁଣ। ହେଲା, ପରିମେୟ ସଂଖ୍ୟା କ'ଣ ପିଲେ? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଏ rational, RATIONAL, rational numbers। Rational numbers ଯାହାକୁ କାହାକୁ କହିବା ନା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାର ପ୍ରକାଶ କରି ହେଉଥିବ, ଯେଉଁଠାରେ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଆଉ କ୍ୟୁଟା ଜିରୋ ହେଉନଥିବ। କ୍ୟୁଟା ଜିରୋ ହେଇଗଲେ ସେଟା ଅର୍ଥହୀନ ହେଇଯିବ, ତାକୁ ପରିମେୟ ସଂଖ୍ୟା ଆମେ କହିବା ନାହିଁ। ତାହେଲେ 2 ଗୋଟେ ପରିମେୟ ସଂଖ୍ୟା, ନିଶ୍ଚିତ ଭାବେ 2 ଗୋଟେ ପରିମେୟ ସଂଖ୍ୟା, କାହିଁକିନା 2 ତଳେ ସିନା କିଛି ନାହିଁ ବୋଲି ଭାବୁଛନ୍ତି, କିନ୍ତୁ କିଛି ନାହିଁ ମାନେ କ'ଣ ଅଛି? 1 ତ ଅଛି। ତ 2 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାହିଁକିନା 2 ବିଭକ୍ତକ 1 ଆକାରରେ ତାକୁ ପ୍ରକାଶ କରିହେବ। ଏଠି ଲବରେ ହେଲା 2, ହରରେ ହେଲା 1, ଶୂନ ତ ନୁହେଁ ନା, ହରଟା ଶୂନ ତ ନୁହେଁ ନା, ହରଟା ଶୂନ ହେଉନଥିବା ଦରକାର। ଏଇଟା ହେଲା ନ୍ୟୁମେରିଟର, ଏଇଟା ହେଲା ଡିନୋମିନେଟର। ତ ଏଇଠି ହରଟା ବା ଏଇ ଯେଉଁ ଆମର ତଳ ଭାଗଟା ସେଇଟା ଶୂନ ହେଉନଥିବା ଦରକାର, ଶୂନ ହେଇଗଲେ ତାକୁ ପରିମେୟ ସଂଖ୍ୟା ଆମେ କହିବା ନାହିଁ। ତ ଇଏ ଥିଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସେଟ୍ରେ ସାଙ୍କେତିକ ରୂପ ହେଲା କ୍ୟୁ। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଜଣକ ତାଲିକା ପଦ୍ଧତିରେ କାହିଁକି ଲେଖିବାନି? ଏଇଥିପାଇଁ ଲେଖିବାନି କାହିଁକିନା ସବୁ ସଂଖ୍ୟା ଗୁଡ଼ାକ ତ ଗୋଟେ ସେମିତି କିଛି ନିର୍ଦ୍ଦିଷ୍ଟ କ୍ରମ ନାହିଁ ଯେ କେଉଁଠୁ ଆରମ୍ଭ କରିବି ପରିମେୟ ସଂଖ୍ୟାକୁ, ହେଲା। ତ କ୍ୟୁଟାକୁ ଯଦି ଆମେ ଲେଖିବା କ'ଣ ନା ସୂତ୍ର ପଦ୍ଧତିରେ, ତେବେ P by Q such that, P by Q such that, ଇଏ କଥା ଆମେ ଯଦି ଲେଖୁଥିଲେ ଏକ୍ସ ସଚ୍ that, ଅର୍ଥାତ୍ ଆମେ ଉପାଦାନର ସାଙ୍କେତିକ ରୂପକୁ ଏକ୍ସ ନେଉଥିଲେ, ଠିକ୍ ସେମିତି ଏଠି ଯାହା ସବୁ ଉପାଦାନ ରହିଲା ସବୁ ସିଏ କେଉଁ ପରିପ୍ରକାଶ ଭିତରେ ଆସିବେ? ପି ବାଇ କ୍ୟୁ। ତ ମୁଁ ଲେଖିଦେଲି P by Q such that P O Q ପୂର୍ଣ୍ଣ ସଂଖ୍ୟା, ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା, କମା ଦେଇକି ଲେଖିଦେଲି। ତାପରେ କ'ଣ? Q not equal to 0, comma Q not equal to 0, କୁଟିଳ ବନ୍ଧନୀ ଦେଇଦେଲି, କମ୍ପ୍ଲିଟ୍ କରିଦେଲି କୁଟିଳ ବନ୍ଧନୀ। ତ ଇଏ ହେଇଗଲା ପରିମେୟ ସଂଖ୍ୟାର ସେଟ୍ ପଦ୍ଧତି ବା ଯେଉଁ ସୂତ୍ର ପଦ୍ଧତିରେ ପରିପ୍ରକାଶ ହେଲା। ତ ପି ବାଇ କ୍ୟୁଟା ହେଉଛି କାହାର ବ୍ୟାପକ ରୂପ ନା ପରିମେୟ ସଂଖ୍ୟାର ବ୍ୟାପକ ରୂପ ବା ସାଧାରଣ ରୂପ। ତାପରେ ହେଲା କ'ଣ ସଂଖ୍ୟା? ତାପରେ ହେଲା ଅପରିମେୟ ସଂଖ୍ୟା, ଯାହାକୁ ଇଂରାଜୀରେ କୁହାଯାଏ ଇରେସନାଲ ନମ୍ବର। ଏଠି ଖାଲି ଇର୍ ଲଗେଇଦେବା, ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟାକୁ ଆମେ କହିବା କ୍ୟୁ ଡ୍ୟାସ୍। କ'ଣ କହିବା ପିଲେ? କ୍ୟୁ ଡ୍ୟାସ୍ କହିବା। ଏବଂ ତାକୁ ବେଳେବେଳେ ଆମେ କ'ଣ କହୁ ନା ପି ମଧ୍ୟ କହୁ, ବୁଝିହେଲା? ଅପରିମେୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ ନାହିଁ ଏବଂ ତାର ଅନ୍ୟ କିଛି ଟେକ୍ନିକାଲ ଡେଫିନେସନ୍ ଅଛି ବା ସଂଜ୍ଞା ଅଛି, ଯେଉଁଟାକି ମୁଁ ଅପରିମେୟ ସଂଖ୍ୟା ପଢ଼ିଲା ବେଳକୁ କହିବି ଯେ ପ୍ରକୃତରେ ଅପରିମେୟ ସଂଖ୍ୟା କାହାକୁ କୁହାଯାଏ। ଆଉ ଗତକାଲି ମଧ୍ୟ ମୁଁ କହୁଥିଲି ଯେ ପ୍ରକୃତରେ ଅପରିମେୟ ସଂଖ୍ୟା ଆମେ କାହାକୁ କହିବା? ଅପରିମେୟ ସଂଖ୍ୟା ହେଉଛି ସେଇଗୁଡ଼ା ଯେଉଁ ଦଶମିକ ସଂଖ୍ୟା ଗୁଡ଼ା ଅସୀମ ଦଶମିକ ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ। ଯେମିତି ରୁଟ୍ର ମୂଲ୍ୟଟା କ'ଣ ବାହାରୁଥିଲା? ରୁଟ୍ର ମୂଲ୍ୟଟା ବାହାରୁଥିଲା 1.414 ଡଟ୍ ଡଟ୍ ଆହୁରି ବଢ଼ୁଥିଲା ଆଗକୁ 4, ତାପରେ 1, ତାପରେ 4, ସେମିତି କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଆସୁନଥିଲା। ଯେମିତି ପାଇର ମୂଲ୍ୟ 1.14159 ଆକୁ ଆକୁ ବଢ଼ିଛି, ତ ଏଠି ଆଗକୁ 1 ପରେ 4 ଆସୁଛି, 1 ଆସୁଛି, ପୁଣି 5 ଆସୁଛି, 9 ଆସୁଛି, ସେମିତି କିଛି ସଂଖ୍ୟା ବାରମ୍ବାର ଆସୁନାହିଁ। ଯଦି ବାରମ୍ବାର ଆସିଥାନ୍ତା ତାଙ୍କୁ ଆମେ ପୌନପୁନିକ କହିଥାନ୍ତେ, ଯେଉଁଟାକି ପରିମେୟ ସଂଖ୍ୟା ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଏଠି କୌଣସି ସଂଖ୍ୟା ବାରମ୍ବାର ଆସୁନାହିଁ, ସବୁଥିରେ ଅଲଗା ଅଲଗା ସଂଖ୍ୟା ଆସୁଛି, ଅର୍ଥାତ୍ ଏହା କେବେ ସରିବ ନାହିଁ। ଯଦି ପାଇର ମୂଲ୍ୟ ବାହାର କରି କରି ଯିବା, ଟୋଟାଲି ଖାତା ସରିଯିବ, ଖାତା ସରିଯିବ, ବହି ସରିଯିବ, ସବୁ ସରିଯିବ ଲେଖିଲେ, କିନ୍ତୁ ପାଇର ମୂଲ୍ୟ ବାହାର କରି ସରିବ ନାହିଁ। ମାନେ ଏପର୍ଯ୍ୟନ୍ତ ବି ଦେଖାଯାଇଛି ଯେତିକି ସବୁ ଆମର ଗୋଟେ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର ନା କ'ଣ ଗୋଟେ ବାହାରିଛି, ସେ କମ୍ପ୍ୟୁଟରରେ ତାର କେତେ ଟ୍ରିଲିୟନ ପର୍ଯ୍ୟନ୍ତ ଯାଇଥିଲା, ମିଲିୟନ ଯେମିତି ସେମିତି ଟ୍ରିଲିୟନ, କେତେ ଟ୍ରିଲିୟନ ପର୍ଯ୍ୟନ୍ତ ବାହାର କରିପାରିଛି ସିଏ। କାହାର ମୂଲ୍ୟ ନା ପାଇର ମୂଲ୍ୟ। ତ ପାଏ ଯେତିକି ସବୁ ଅପରିମେୟ ସଂଖ୍ୟା ହେଲା ତାକୁ ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବା ତେବେ ସେ ବଢ଼ି ବଢ଼ି ଚାଲିଥିବ, କେବେ ସରିବ ନାହିଁ। ଏଇଟା ହେଉଛି ଅପରିମେୟ ସଂଖ୍ୟାର ଗୋଟେ ବିଶେଷତ୍ୱ ବା ଯାହାକୁ ହିନ୍ଦୀରେ କୁହାଯାଏ ଖାସିୟତ। ଖାସି ମାଂସ ଭାବିବନି। ତ ଇଏ ହେଲା ଆମର ଅପରିମେୟ ସଂଖ୍ୟା। ତ ଆଜି ପାଇଁ ଏତିକି ଥାଉ, କାଲି ଆମେ ପଢ଼ିବା ଯେ ପ୍ରକୃତରେ ଆମେ ଆଗରୁ ପଢ଼ି ସାରିଛନ୍ତି ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ତୁମେମାନେ ପଢ଼ିଥିବ ଯେ ଗଣନ ସଂଖ୍ୟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର, ପରିମେୟ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟାର ପ୍ରକ୍ରିୟା କେତେକ ପଢ଼ିଥିଲେ। ପ୍ରକ୍ରିୟା କ'ଣ? ଗୋଟେ ହେଲା ଯୋଗ ପ୍ରକ୍ରିୟା, ଗୋଟେ ହେଲା ବିୟୋଗ ପ୍ରକ୍ରିୟା, ଗୋଟେ ହେଲା ଗୁଣନ ପ୍ରକ୍ରିୟା, ଆଉ ଗୋଟେ ହେଲା ହରଣ ପ୍ରକ୍ରିୟା। ଏଇ ଚାରିଟା ଯାକ ପ୍ରକ୍ରିୟା ତୁମେ ପଢ଼ିଥିବ ଏବଂ ଏଇ ଚାରିଟା ପ୍ରକ୍ରିୟାକୁ ନେଇକି କେତେକ ବୀଜଗାଣିତିକ ଧର୍ମ ଦେଖିଥିବ। ବୀଜଗାଣିତିକ ଧର୍ମ କ'ଣ ନା ଆଲଜେବ୍ରିକ୍ ପ୍ରପର୍ଟିଜ୍, ସେଗୁଡ଼ା କ'ଣ ନା ସମ୍ବୃତ୍ତି ଧର୍ମ, ଯେଉଁଟାକୁ ଆମେ କହୁଛନ୍ତି କ୍ଲୋଜର ପ୍ରପର୍ଟି। ତାପରେ ହେଲା କ୍ରମ ବିନିମୟ ନିୟମ, ଯେଉଁଟାକୁ ଆମେ କହୁଛନ୍ତି କମ୍ୟୁଟେଟିଭ୍ ପ୍ରପର୍ଟିଜ୍। ତାପରେ ହେଲା କ'ଣ ନା ତାପରେ ହେଲା ସହଯୋଗୀ ଧର୍ମ, ଯେଉଁଟାକୁ ଆମେ କହୁଛନ୍ତି ଆସୋସିଏଟିଭ୍ ପ୍ରପର୍ଟି। ଏମିତି ଆହୁରି କିଛି ଏକ୍ସଟ୍ରା ପ୍ରପର୍ଟି ମଧ୍ୟ ଅଛି ଯାହାକୁ କୁହାଯାଏ ଅଭେଦ ଧର୍ମ ହେଲା, ଆଉ ତାକୁ ବିଲୁମୀ ଧର୍ମ। ଅଭେଦ ଧର୍ମ ହେଲା ଆମର ଅଭେଦ ଧର୍ମକୁ କୁହାଯାଏ ଆମର ଆଡ଼ିଟିଭ୍ ପ୍ରପର୍ଟି, ଆଉ ଆମର ବିଲୁମୀ ଧର୍ମକୁ ଇନଭର୍ସ ପ୍ରପର୍ଟି କୁହାଯାଏ। ଏମିତି ଆହୁରି ଧର୍ମ ଅଛି, ବଣ୍ଟନ ଧର୍ମ ମଧ୍ୟ ଅଛି, ହେଲା, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ତ ଏଗୁଡ଼ା ସବୁ ଆମେ ପର କ୍ଲାସ୍ରେ ଦେଖିବା, ହେଲା। ଆଜି ପାଇଁ ଏତିକି ଥାଉ।